ସତ କହିବି, ମୋର ଗୋଟେ ଇଣ୍ଟରେଷ୍ଟିଂ ମୁମେଣ୍ଟ ଥିଲା କି ମୁଁ କେବେ ଯାଇ କୋଉଟା କହିନି, ଏଇଟା ମୋର ବହୁତ ପ୍ରାଇଭେଟ୍ କଥା। ଅମ୍ଳାନକୁ ମୁଁ ବହୁତ ଡରୁଥିଲି କି କାମ କେମିତି କ'ଣ କରିବି କ'ଣ ନାହିଁ, because Omkar ମୁଁ ଆଗରୁ ଜାଣିଛି, ଅମ୍ଳାନକୁ ଜାଣିନି। ତ ମୁଁ ପର୍ଫ୍ୟୁମ୍ ମୁଣ୍ଡ ଉପରେ ମୋର ହୋଲ୍, ମୋତେ ପର୍ଫ୍ୟୁମ୍ ବହୁତ ଭଲ ଲାଗେ, ତ ମୁଁ ହୋଲ୍ ବଡି ସାରା ପର୍ଫ୍ୟୁମ୍ ମାରିକି ଆସିଯାଇଥିଲି ଅମ୍ଳାନ ପାଖକୁ। ଆଉ ସେ ସ୍ମେଲ୍ରେ ହିଁ କିଛି ମତଲବ ଗୋଟେ ଥାଏ ନା କି ଇରିଟେଟ୍ ଲାଗେ। ତ ଅମ୍ଳାନ ଗୋଟେ ସିନ୍ ଥିଲା ମୋତେ ହଗ୍ କରିବା ପାଇଁ, ଆଉ ସେ କିଛି କହିଲେନି, ହଗ୍ କଲେ। ତା ପର ସିନ୍ରେ ମୋତେ ପଚାରିଲେ, କେତେ ପର୍ଫ୍ୟୁମ୍ ପକେଇଥିଲ? ଲିଟରାଲି ସେ ତାଙ୍କ ବ୍ୟାଗ୍ ଆଣିଲେ, ଟିକେ ପର୍ଫ୍ୟୁମ୍ ପକେଇଲି ଆଉ ଦେଖେଇଲେ, ଏମିତି ଏମିତି ପର୍ଫ୍ୟୁମ୍ ପକାଯାଏ, ଏତେ ପକାଯାଏ। ତ ସେଇଟା ମୋ ପାଇଁ ବହୁତ ବିଗ୍ ମୁମେଣ୍ଟ ଥିଲା।
ଶୁଣନ୍ତୁ, ତମର ଡ୍ରିମ୍ କ୍ୟାରେକ୍ଟର କ'ଣ ରହିଛି?
ଏଇ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗିଛି ଆଉ ବହୁତ ଖୁସି ଅଛି ଏଇ କ୍ୟାରେକ୍ଟରରେ। ବାକି ଆଗକୁ ବି ଯଦି କିଛି ଭଲ କ୍ୟାରେକ୍ଟର ମିଳିବ, ମୁଁ କରିବି।
ଓକେ, ସୋନମ, ଆଜି ଫିଲ୍ମ ଦେଖିବାକୁ ଆସିଛ, ଆସୁ ଆସୁ କ୍ୟାମେରା ପୁରା।